ନମସ୍କାର ଦର୍ଶକ ବନ୍ଧୁ, ପାନପତ୍ରର ଚମତ୍କାରିତା, ପାନପତ୍ର ଖାଇଲେ କେଉଁ ସବୁ ରୋଗ ଭଲ ହୋଇଥାଏ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ନମ୍ବର 1, ନିୟମିତ ଭାବରେ ପାନପତ୍ରକୁ ଚୋବାଇ ଖାଇଲେ କୋଷ୍ଠକାଠିନ୍ୟ ରୋଗରୁ ମୁକ୍ତି ମିଳିଥାଏ। ନମ୍ବର 2, ଅମ୍ଳ ରୋଗୀ ପ୍ରତିଦିନ 2ରୁ 3 ଖଣ୍ଡ ପାନପତ୍ର ଚୋବାଇ ଖାଇଲେ ଏଥିରୁ ଉପକାର ମିଳିଥାଏ। ନମ୍ବର 3, କେବଳ ପାନପତ୍ରକୁ ଚୋବାଇ ଖାଇଲେ କୌଣସି ପ୍ରକାର ମୁଖ ରୋଗ କିମ୍ବା ପାଟିରୁ ଦୁର୍ଗନ୍ଧ ହୋଇନଥାଏ। ନମ୍ବର 4, ପାନପତ୍ରରେ ଆଣ୍ଟି ଡାଇବେଟିସ୍ ଗୁଣ ଥିବାରୁ ଏହା ରକ୍ତରେ ଶର୍କରାକୁ ନିୟନ୍ତ୍ରିତ କରେ। ନମ୍ବର 5, ଯୁବତୀ ଓ ମହିଳାମାନେ ନିୟମିତ ପାନପତ୍ର ଚୋବାଇ ଖାଇଲେ ଭଲ। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ତ୍ୱଚାରେ ଭାଙ୍ଗ ପକାଇ ନଥାଏ। ନମ୍ବର 6, ମଧ୍ୟାହ୍ନ ଓ ରାତ୍ରି ଭୋଜନ ପରେ ଖଣ୍ଡେ ମିଠା ପାନ ଖାଇଲେ ହଜମ ଭଲ ଭାବରେ ହୋଇଥାଏ। ନମ୍ବର 7, ନିୟମିତ ପାନପତ୍ର ଚୋବାଇ ଖାଇଲେ ଏହାର ରସ ଦାନ୍ତ ଓ ମାଢ଼ି ଉପରେ ଉତ୍ତମ ପ୍ରଭାବ ପକାଏ ଏବଂ ମାଢ଼ି ବିନ୍ଧାରୁ ରକ୍ଷା ମିଳିଥାଏ। ନମ୍ବର 8, ଦୈନିକ ସାଦା ପାନ ଖଣ୍ଡେ ଖାଉଥିବା ବ୍ୟକ୍ତି ହୃଦୟ ରୋଗରୁ ମଧ୍ୟ ରକ୍ଷା ପାଇଥାନ୍ତି ବୋଲି ଗବେଷକଙ୍କ ମତ। ନମ୍ବର 9, 1 ଚାମଚ ମହୁ ଓ 1 ଚାମଚ ପାନ ରସ ମିଶାଇ ପିଇଲେ କଫ କବଳରୁ ରକ୍ଷା ମିଳିଥାଏ। ନମ୍ବର 10, ପାନପତ୍ର ରସ ଏବଂ ନଡ଼ିଆ ତେଲକୁ ଉଷୁମ କରି ବିନ୍ଧା ହେଉଥିବା ଜାଗାରେ ମାଲିସ କଲେ ଆରାମ ମିଳିଥାଏ। ତ ଦର୍ଶକ ବନ୍ଧୁ, ଆପଣ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।